ଇଂଲଣ୍ଡକୁ 150 ରନ୍ ବିଶାଳ ବ୍ୟବଧାନରେ ହରାଇ ସିରିଜ୍ କବ୍‌ଜା କଲା ଭାରତ। ରବିବାର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ଟି-20 ସିରିଜ୍ର ପଞ୍ଚମ ତଥା ଅନ୍ତିମ ମ୍ୟାଚ୍କୁ ଜିତି ନେଇଛି ଭାରତ। ଗତକାଲି ମ୍ୟାଚ୍ରେ ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡକୁ 247 ରନ୍ ଦେଇଥିଲା। ଜବାବରେ ଇଂଲଣ୍ଡ ମାତ୍ର 97 ରନ୍ କରି ଆଉଟ୍ ହୋଇଯାଇଛି। ଇଂଲଣ୍ଡ ପକ୍ଷରୁ ଫିଲିପ୍ ସଲ୍ଟ ସର୍ବାଧିକ 55 ରନ୍ କରିଥିବା ବେଳେ ଜାକବ ବାଥେଲ 10 ରନ୍ କରିଛନ୍ତି। ଏହା ବାଦ ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ରନ୍ ବି କରିପାରିନଥିଲେ। ସେପଟେ ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ ତିନିଟି ୱିକେଟ୍ ନେଇଛନ୍ତି। ଭାରତର 247 ରନ୍ ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଇଂଲଣ୍ଡ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲା। ଫିଲିପ୍ ସଲ୍ଟ ସାମିଙ୍କ ବଲ୍ରେ ଲଗାତାର ବାଉଣ୍ଡ୍ରି ମାରି ଭାରତର ଜିତିବା ଆଶା ଏକ ପ୍ରକାର ଛଡ଼ାଇ ନେଇଥିଲେ। ହେଲେ 3 ଓଭର ପ୍ରଥମ ବଲ୍ରେ ବେନ୍ ଡକେଟ୍ଙ୍କର ୱିକେଟ୍ ଯିବା ପରେ ଇଂଲଣ୍ଡ ଟିମ୍ ଦୁର୍ବଳ ହେବା ଆରମ୍ଭ ହୋଇଯାଇଥିଲା। ଡକେଟ୍ ଖାତା ଖୋଲି ନ ପାରି ଆଉଟ୍ ହୋଇଯାଇଥିଲେ। ଏହାପରେ 1-2 ଓଭର ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିଥିଲା। ଇଂଲଣ୍ଡ ପକ୍ଷରୁ ଫିଲିପ୍ ସଲ୍ଟ 23 ବଲ୍ରେ ସର୍ବାଧିକ 55 ରନ୍ କରିଥିବା ବେଳେ ଜାକବ ବାଥେଲ 10 ରନ୍ କରିଥିଲେ। ବାକି କୌଣସି ବ୍ୟାଟର ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। ଫଳରେ ଇଂଲଣ୍ଡ 10 ଓଭର 3 ବଲ୍ରେ 10 ୱିକେଟ୍ ହରାଇ ମାତ୍ର 97 ରନ୍ କରିପାରିଥିଲା। ଅନ୍ୟପଟରେ ଗତକାଲି ଭାରତ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଥିଲା। ଦଳ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ ତିନି ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ, ଶିବମ ଦୁବେ ଏବଂ ଅଭିଷେକ ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପରି ରବି ବିଷ୍ଣୋଇଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।